ନବ ନିର୍ବାଚିତ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ସମ୍ବର୍ଦ୍ଧନା। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଂଜାମ ଭଂଜନଗର ନାଗରିକ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବାଚସ୍ପତି ଦାୟିତ୍ୱ ନେବା ପରେ ପ୍ରଥମ କରି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ଅବସରରେ ଭଂଜନଗର, ଜଗନ୍ନାଥପ୍ରସାଦ ବ୍ଲକ ଓ ଏନ୍ଏସିର ଜନସାଧାରଣ ଓ ନିର୍ବାଚିତ ଜନପ୍ରତିନିଧି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଭଞ୍ଜନଗରଠାରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିୟମ ଓ ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରି ସବୁ ଦଳର ପ୍ରତିନିଧିଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ସଂକଳ୍ପବଦ୍ଧ ଥିବା କହିଛନ୍ତି ବାଚସ୍ପତି ବିକ୍ରମ ଆରୁଖ।
ନିର୍ବାଚନ ମଣ୍ଡଳୀବାସୀଙ୍କର ଯେଉଁ ଆଶା ବିଶ୍ୱାସ ମୋ ଉପରେ ଅଛି, ତାର ସୁରକ୍ଷା ପାଇଁ ମୁଁ ଭବିଷ୍ୟତରେ କାର୍ଯ୍ୟ କରିବି ଏବଂ ଯେଉଁ ନୂତନ ଦାୟିତ୍ୱ, ଯେଉଁ ବିଶ୍ୱାସ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଦାନ କରିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ପଦବୀ, ସେ ବିଶ୍ୱାସର ସୁରକ୍ଷା ପାଇଁ ମୁଁ କାର୍ଯ୍ୟ କରିବି ଏବଂ ବିଧାନସଭାର ଗର୍ବ, ବିଧାନସଭାର ଯେଉଁ ନୀତି ନିୟମ ଅଛି, ବିଧାନସଭାର ଯେଉଁ ଆଇନ ଅଛି, ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବୁ ଯେ ସେ ଆମର ପ୍ରିୟ ବିଧାୟକଙ୍କୁ ଏଇ ଅବତୀର୍ଣ୍ଣ କରାଇଛନ୍ତି ଏଇ ପୋଷ୍ଟରେ। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ।